କଳାହାଣ୍ଡି, ନୂଆପଡା ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଭାଗରେ ମୃଦୁ ଭୂମିକମ୍ପ। ଆଜି ସନ୍ଧ୍ୟା ପ୍ରାୟ 7ଟା 50 ମିନିଟ୍ ସମୟରେ ହଠାତ୍ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରାୟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭୂତ ହୋଇଥିଲା। ଜୋରରେ ଗର୍ଜନ ହେବା ସହିତ କମ୍ପନ ହେବା ଫଳରେ ଘରୁ ଭୟଭୀତ ହୋଇ ବାହାରକୁ ବାହାରିଲେ ଲୋକେ। ଆଜି ସନ୍ଧ୍ୟା 7ଟା 40ରୁ 7ଟା 45 ମଧ୍ୟରେ କଳାହାଣ୍ଡିର ଧର୍ମଗଡ଼, ଜୁନାଗଡ଼, କୋକସରା ଆଜି ଅଞ୍ଚଳରେ 2ରୁ 3 ସେକେଣ୍ଡ ପାଇଁ ପ୍ରବଳ ଗର୍ଜନ ସହିତ କମ୍ପନ ହୋଇଥିଲା। ଘରେ ଥିବା ଆସବାବପତ୍ର କିଛି ସମୟ ପାଇଁ ଥରି ଯାଇଥିଲା, ଯାହାଫଳରେ ଘର ଭିତରେ ଥିବା ଲୋକେ ଭୟଭୀତ ହୋଇ ଘର ବାହାରକୁ ବାହାରି ଆସିଥିଲେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ଥିଲା ବୋଲି ଜଣାଯାଇଛି। ତେବେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ସୋସିଆଲ ମିଡିଆରେ ନିଜ ନିଜ ଅଞ୍ଚଳରେ ଭୂକମ୍ପ ହୋଇଥିବା ପୋଷ୍ଟ କରୁଥିବା ବେଳେ ଲୋକେ ଡରି ଯାଇଥିବା କହୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳରୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନଥିବା ବେଳେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଥିବା ସୂଚନା ମିଳିଛି। ନବରଙ୍ଗପୁର ଝରିଗାଁ ବ୍ଲକ ସଦରର ଅନେକ ଲୋକ ଏହି ମୃଦୁ ଭୂମିକମ୍ପକୁ ଅନୁଭବ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯେତେବେଳେ କମ୍ପନ ହୋଇଥିଲା, ଦୋକାନ ବଜାରରେ ଥିବା ଜିନିଷପତ୍ର ସବୁ ହଲିବାକୁ ଲାଗିଥିଲା। କମ୍ପନ ଅନୁଭବ କରିବା ମାତ୍ରେ ଲୋକେ ଭୟଭୀତ ହୋଇ ନିଜ ଘରୁ ବାହାରକୁ ବାହାରି ଆସିଥିଲେ। ସେହିପରି ନୂଆପଡ଼ା ସିନାପାଲି ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଏ ଭୂମିକମ୍ପ ସନ୍ଧ୍ୟା 7ଟା 43 ମିନିଟ୍ରେ ମାତ୍ର ଅନୁଭବ ହୋଇଥିବା ସ୍ଥାନୀୟ ଲୋକଙ୍କ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ମୁଇଁ ଶୁଇଥିଲି, ଆଉ ଶୁଇଥିଲା ବେଲେ ମାନେ ଇଏ ହିସାବରେ ଗୋଟେ ଭାଇବ୍ରେଟ୍ ହେଲା। ମତେ ଫିଲ୍ ହେଲା କି ଏଇଟା ଭୂମିକମ୍ପ। ମାନେ କିଛି ସମୟ ଲାଗି ପୁରା ବହୁତ ଜୋରରେ ଥରଲା ଆଉ ଗୋଟେ ବହୁତ ଜୋରରେ ସାଉଣ୍ଡ ବି ହେଲା, ଯେନ୍ତା କି ପୁରା ବାହାରକେ ଆସିଲେ ଦେଖିଲେ ଟିକେ ଟିକେ ରହିଲା, ତଥାପି ଗୋଟେ ଏନ୍ତା ରହିଲା। ଗୋଟେ ଭୂମିକମ୍ପ ତ ସିଓର ହେଇଥିବ। ଲୋକ ପୁରା ଘରୁ ପୁରା ବାହାରକେ ପଳେଇ ଆସିଲେ, ଯେନ୍ ହିସାବରେ ମାନେ ଗୋଟେ ସାଉଣ୍ଡ ହେଲା, ଭାଇବ୍ରେଟ୍ ହେଲା ଯେ ସବୁ ଲୋକ ଏଟା ଭୂମିକମ୍ପ ହେଲା ଭାବିଲେ ଗୋଟେ। ଆଉ
କିଛି ନାହିଁ, ଆମେ ସବୁ ଘର ଭିତରେ ବସିଥିଲୁ ତ ହଠାତ୍ ପୁରା ଘର ପୁରା ଭାଇବ୍ରେଟ୍ ହେଇଗଲା। ତ ସେମିତି ବୋଲେ ସେମିତି ଫିଲ୍ ହେଲା ଭୂମିକମ୍ପ ହେଉଛି। ଆମେ ସବୁ ବାହାରେ ଇଏ ଆସୁଛି, ବାହାରେ ପଳେଇ ଆସିଲୁ। ଆଉ
କ'ଣ ଅନୁଭବ କଲେ?
ମୁଁ ବସିଥିଲି ମୋବାଇଲ ଧରିକି, ଆଉ ଚେୟାରକୁ ପୁରା ହଲେଇ ଦେଲା, ଗୋଟେ ହୁଁ ହେଇକି ସାଉଣ୍ଡ ହେଲା। ସାଉଣ୍ଡ ହେଇକି ଭୂମିକମ୍ପ ହେଲା ଭଳିଆ ଲାଗିଲା। ମୁଁ ବାହାରେ ବାହାରି ପଡ଼ିଲି।